ଚାରିଧାମେ ସତେ ଦେଖାଗଲେ ମତେ ମୋ ଜୀବନ ଜଗନ୍ନାଥ ପ୍ରଭୁ, ମୋ ଠାକୁର ଜଗନ୍ନାଥ, ମୋ ଜୀବନ ଜଗନ୍ନାଥ ପ୍ରଭୁ, ମୋ ଜୀବନ ଜଗନ୍ନାଥ। ଶୂନ୍ୟରେ ବ୍ରହ୍ମରେ ପୁଣ୍ୟ ପୟୋଧିରେ, ଶୂନ୍ୟରେ ବ୍ରହ୍ମରେ ପୁଣ୍ୟ ପୟୋଧିରେ, ଯେଣେ ବୁଲେ ମୋର ନେତ୍ର, ଯେଣେ ବୁଲେ ମୋର ନେତ୍ର, ଚାରିଧାମେ ସତେ ଦେଖାଗଲେ ମତେ, ଚାରିଧାମେ ସତେ।
ଦୀନବନ୍ଧୁ ଦଇତାରେ ଦୁଃଖ ନ ଗଲା ମୋରି। ହେଲ କି ନିଷ୍ଠୁର ଚିତ୍ତ, ହେଲ କି ନିଷ୍ଠୁର ଚିତ୍ତ।
ବୁଝିପାରିଲେ ସମସ୍ତେ ସୂଚନାଟିକୁ? ମୁଁ ୱାନ୍ କହିଲେ ଆପଣ ନିଜର ବୃଦ୍ଧାଙ୍ଗୁଳିକୁ କାଣି ଆଙ୍ଗୁଠିକୁ ସ୍ପର୍ଶ କରିବେ। ଟୁ କହିଲେ ଚାରୋଟି ଆଙ୍ଗୁଠି ପାପୁଲିକୁ ସ୍ପର୍ଶ କରିବେ। ଟୁ, ଥ୍ରୀ, ଏଇଟା ଥ୍ରୀ, ତାପରେ ଫୋର। ଯୋଉମାନେ ସିକ୍ୱେନ୍ସରୁ ବାହାରିଲା ସେ ଆଉଟ୍ ହେବେ, ସେ ବସି ପଡ଼ିବେ। ଆଉ ଆମର ଦୁଇ ଜଣ ଆତ୍ମୀ ମହୋଦୟକୁ ଅନୁରୋଧ କରି ସେମାନେ
କ୍ୟାମେରା ହଉଛି ପୁରା।
ଦୁଇ ଜଣ ଆତ୍ମୀ ମହୋଦୟକୁ ଅନୁରୋଧ କରି ସେ ଆମର ନିରୀକ୍ଷଣ କରିବେ।
ସେ ସିଡି ବି ଲାଗିଛି।
ସାର୍, ଆରମ୍ଭ କରିବା ମୁଁ।
ଆଉ ଜଣେ ସୂଚ କବିସୂର୍ଯ୍ୟ ନଗରସ୍ଥ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ସମୃଦ୍ଧି ବିଦ୍ୟାଳୟ ଭିତ୍ତିକ ମାନ ନିର୍ଦ୍ଧାରଣ ସମ୍ପର୍କିତ ପ୍ରଶିକ୍ଷଣ ଶିବିରର ଦ୍ୱିତୀୟ ଦିବସର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମକୁ କବିସୂର୍ଯ୍ୟନଗର ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ଅଭିମନ୍ୟୁ ସାହୁଙ୍କ ସଦୟ ଉପସ୍ଥିତିରେ ଏବଂ ତାଙ୍କରି ଅନୁରୋଧ କ୍ରମେ ବରିଷ୍ଠ ଶିକ୍ଷକ ଶ୍ରୀଯୁକ୍ତ ମାଧବ ଚନ୍ଦ୍ର ମାଝୀ ଏପିଓ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଦୀପଜ୍ଞାନ ମହାମନ୍ତ୍ର ଗାନ କରିଥିଲେ। ପରେ ଶିକ୍ଷକ ଶ୍ରୀଯୁକ୍ତ ବିଷ୍ଣୁ ପ୍ରସାଦ ସେଠୀ ଓ ଶ୍ରୀଯୁକ୍ତ ହାଡ଼ୁବନ୍ଧୁ ସାହୁ ମହୋଦୟ ବିଜ୍ଞାପନ ଗାନ କରି ପରିବେଶକୁ କିଛି ସମୟ ପାଇଁ ଈଶ୍ୱରୀୟ ଚିନ୍ତାଧାରା ସୃଷ୍ଟି କରିବାରେ ସହାୟକ ହୋଇଥିଲେ। ପରେ ଗୋଷ୍ଠୀ ଶିକ୍ଷାଧିକାରୀ ମହୋଦୟ ସମୟାନୁବର୍ତ୍ତିତା ଉପରେ ସମ୍ୟକ ଗୁରୁତ୍ୱାରୋପ ସହ ଶିବିରରେ ଉପସ୍ଥିତ ହୋଇ ଆଲୋଚନାରେ ସକ୍ରିୟ ଅଂଶଗ୍ରହଣ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ପ୍ରଥମ ଦିନର କାର୍ଯ୍ୟକ୍ରମ ଉପରେ ଲିଖିତ ବିବରଣୀ, ଯାହା ସେହି ଦିନର ସମସ୍ତ ଆଲୋଚନା ବିଷୟବସ୍ତୁକୁ ଅତି ନିଖୁଣ ଭାବରେ ସ୍ଥାନିତ କରି ଶିକ୍ଷକ ତଥା ଶିବିରାର୍ଥୀ ଶ୍ରୀଯୁକ୍ତ ମନୋଜ କୁମାର ପ୍ରଧାନ ମହୋଦୟ ସର୍ବସମ୍ମୁଖରେ ପଠନ କରିଥିଲେ।
ମାନ ନିର୍ଦ୍ଧାରଣ ଭିତ୍ତିକ ତଥ୍ୟର ପ୍ରୟୋଗ ମୁଁ କିଛି ସକ୍ରିୟାତ୍ମକ କାର୍ଯ୍ୟ ଦେଇଥିଲି ସାର୍।
ଏବିଓ ଶ୍ରୀ ମାଧବ ଚନ୍ଦ୍ର ମାଝୀ ସାର୍ଙ୍କ ଦ୍ୱାରା ହେଇଥିଲା। ଦୀର୍ଘ ପ୍ରାର୍ଥନା ରାମକୃଷ୍ଣ ସେଠୀ, ହାଡ଼ବନ୍ଧୁ ସାହୁ।
କୁତୁରୁ କୁତୁ କୁତୁରୁ କୁତୁ କୁନା ଯାଇଥିଲା ଆଇ ଗାଁକୁ। ଆଇ ଗାଁରେ କଇଁ ଗାଡିଆ, କଇଁ ଫୁଟିଥିଲା କେତେ ନାଲିଆ। କଇଁ ଗଛ ମୂଳେ ଶେଉଳ ମାଛ ଧରିଦେଲା କୁନା ବଢାଇ ହାତ। ଆଈ ବୁଢୀ ଦେଲା ସୋରିଷ ବାଟି, ବେସର କରିଲା ମାଛକୁ କାଟି। ଖାଇଲା ଯେ କୁନା ମାଛ ବେସର, ସର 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 ମାଛ ବେସର। ଧନ୍ୟବାଦ ସାର୍।
ଆରେ ତୁମେ ମାନେ ସବୁ କିଏ? କାହିଁକି ଆମ ଶିବିର ମଧ୍ୟକୁ ମନ ଇଚ୍ଛା ପଶି ଆସିଛ?
ଆମକୁ ଜାଣିନ?
ଆମକୁ ଜାଣିନ? ଆମକୁ ଜାଣିନ?
ଆମକୁ ଜାଣିନ?
ଆମକୁ ଜାଣିନାହାନ୍ତି ସେମାନେ।
ତୁମେ କିଏ କି ଆମେ ଜାଣିବୁ ଯେ?
ମଧ୍ୟମ ମୌଳିକ ଯେ ପ୍ରସ୍ତୁତି କଣ ଗୋଟେ।
ମୁଁ ହଉଛି ମୌଳିକ ସ୍ତର।
ମୁଁ ମୌଳିକ ସ୍ତର।
ୟେସ୍।
ପ୍ରସ୍ତୁତି ସ୍ତର। ପ୍ରସ୍ତୁତି ସ୍ତର।
ଆଉ ମୁଁ ହେଉଛି
ଇଏ ପୁଣି କଣ?
ଇଏ ପୁଣି କଣ? ଆରେ ଆଜି ପରା ଶୁଣୁଛି ପରା, ଆଜି ଦିନ ସାରା ଆମରି ବିଷୟରେ ଚର୍ଚ୍ଚା ଚାଲିଛି।
ଠିକ ଠିକ, ସକାଳୁ ସକାଳୁ ଖାଲି ଆମ ବିଷୟରେ ହିଁ ଚର୍ଚ୍ଚା ଚାଲିଛି।
ଆଉ ଆମକୁ
ମୁଁ ଶୁଣିଲି ଆମ ବିଷୟରେ ହିଁ ଚର୍ଚ୍ଚା ଚାଲିଛି ସକାଳୁ।
ତମେ ସବୁ କିଏ କି? ତମ ବିଷୟରେ ମଝିରେ।
ଖସିଗଲା। ହଉ ହଉ ହଉ।
ଏବେ ଦେଖିବା ଚାଲନ୍ତୁ, ଆପଣଙ୍କ ପ୍ରଶିକ୍ଷାର୍ଥୀ ମାନେ କେତେ ସମୃଦ୍ଧ ହୋଇପାରିଛନ୍ତି। ଆମେ ବର୍ତ୍ତମାନ
ତମେ ମାନେ କଣ ଭାବୁଛ ଆମ ପ୍ରଶିକ୍ଷାର୍ଥୀ ମାନେ ଏତେ ଦୁର୍ବଳ?
ହଁ, ଭାବୁଛୁ ଦୁର୍ବଳ।
ଭାବୁଛ?
ହଁ,
ତେବେ ଆସ।
ଦେଖିବା ଦେଖିବା କିଏ କେତେ ସମୃଦ୍ଧ ପଚାରିବା
ଚାଲନ୍ତୁ, ଚାଲ ଦେଖିବା କେତେ ଆପଣ
ଦେଖ
ଦେଖିବା।
ପ୍ରଶିକ୍ଷାର୍ଥୀ ମାନେ ସମୃଦ୍ଧ ହୋଇପାରିଛନ୍ତି।
ଦେଖ
ହଉ ସାର୍, ଆପଣ ସେଇଠିକି ଯାଆନ୍ତୁ, ମୁଁ ଯାଉଛି ସେଇଠିକି।
ଦେଖ, ଆମ ପ୍ରଶିକ୍ଷାର୍ଥୀ ମାନେ ସମ୍ପୂର୍ଣ୍ଣ ରୂପେ ସବଳ, ପରୀକ୍ଷା ଦେଇପାର।
ତାହେଲେ ପ୍ରଶିକ୍ଷାର୍ଥୀ ମାନଙ୍କ ପାଖକୁ ଯାଇକି ପଚାରିବା
ପଚାର,
ପଚାରି ପାର।
ଜାଣିଛନ୍ତି।
ଦେଖାଯାଉ।
ଦେଖନ୍ତୁ ପ୍ରଶିକ୍ଷାର୍ଥୀ ମାନେ, ମୁଁ ଆପଣମାନଙ୍କ ନିକଟରେ କୁହନ୍ତୁ, ଆପଣମାନେ ମୋ ବିଷୟରେ କଣ ଜାଣିଛନ୍ତି?
ଜଣେ ଜଣେ
କିଏ କିଏ କହିପାରିବେ ଆଗ୍ରହ ସହିତ ଦେଖନ୍ତୁ।
ମଧ୍ୟମ ସ୍ତରରେ 8ଟି ଭାଗ ଅଛି। ପୁଣି 11ଟା ଦିଗ ଅଛି।
ଭେରି ଗୁଡ, Very good. ଆଉ କଣ କଣ ଅଛି?
11ଟି ଦିଗ ଅଛି।
Very good.
ଷଷ୍ଠରୁ ସପ୍ତମ, ଅଷ୍ଟମ।
ବାह, ଏକ୍ସଲେଣ୍ଟ। ତମ ପ୍ରଶିକ୍ଷାର୍ଥୀ ମାନେ ବହୁତ ଉଚ୍ଚ କୋଟିର ଶିକ୍ଷାର୍ଥୀ ବାହାର କରିଛନ୍ତି।
ଟାଇମ୍, ଆପଣ ପରୀକ୍ଷା ନିଅନ୍ତୁ।
ଆଚ୍ଛା ମ୍ୟାଡ଼ାମ, ମୌଳିକ ସ୍ତର ବିଷୟରେ ଆପଣ କଣ ଜାଣିଛନ୍ତି?
ସବୁ ଜାଣିଛୁ, ଇଆଡ଼େ ପଚାରୁନା କଣ?
ହଉ ହଉ।
କଣ ଜାଣିଛନ୍ତି ଆପଣ?
ମୌଳିକ ସ୍ତର ପ୍ରଥମ ଏବଂ ଦ୍ୱିତୀୟ ଶ୍ରେଣୀ ଭିତରେ ସେଥିରେ ତାର 8ଟି ଭାଗ, 8ଟି ଅଛି।
Very good, very good. ବସନ୍ତୁ, ମ୍ୟାଡ଼ାମ ପାଇଁ ତାଳି ହେଇଯାଉ। ସାର୍, ଆପଣ ମୌଳିକ ସ୍ତର ବିଷୟରେ କଣ ଜାଣିଛନ୍ତି?
ନିଶ୍ଚିତ କହିବି, ଜାଣିଛି। ଲାଷ୍ଟ ପିରିୟଡ଼ରେ ସବୁ ପୁଙ୍ଖାନୁପୁଙ୍ଖ ଭାବେ ଜାଣିଛୁ, ଆପଣ ଲେଖିଛନ୍ତି ମଧ୍ୟ। କହିବା ପାଇଁ କିଛି ଅସୁବିଧା ନାହିଁ। ମୌଳିକ ସ୍ତରରେ ଏକମ ଏବଂ ଦ୍ୱିତୀୟ ଶ୍ରେଣୀ ପାଇଁ ପ୍ରଯୁଜ୍ୟ ଏବଂ ଏଠାରେ ଛଅଟି ସ୍ତର ଅଛି ଏବଂ ଗ୍ରେଡ୍ ଏ ବି ସି 3 ପର୍ଯ୍ୟନ୍ତ ଦିଆ ହେଇପାରିବ। ଏହା ଆମେ ଜାଣିଛୁ, ଆହୁରି ବିଶଦ ଭାବରେ କହିଲେ।
Excellent, excellent.
ଆପଣମାନେ ଖୁସି ତ?
ହଁ, ବହୁତ।
Very good, very good question.
3 ଘଣ୍ଟା ଛିଡ଼ା ହେଇପାରନ୍ତି?
ଆଉ ସରିଲା।
ଆପଣ ଖୁସି ତ? ଖୁସି?
ବହୁତ।
ଆମର ଶିବିରାର୍ଥୀଙ୍କର ଦକ୍ଷତା କିପରି ଥିଲା କୁହନ୍ତୁ?
ବହୁତ ଉଚ୍ଚ କୋଟିର।
ବହୁତ ଉଚ୍ଚ କୋଟିର ଥିଲା।
ପ୍ରଶଂସନୀୟ ଥିଲା।
ଆପଣମାନେ ଖୁସି ହେଲେ?
ଆମେ ବହୁତ ଖୁସି।
ତାହେଲେ ଆମର ଶିବିରାର୍ଥୀ ମାନେ ବିଦ୍ୟାଳୟରେ ଗଲେ କେମିତି ପ୍ରଦର୍ଶନ କରିବେ ଟିକେ କୁହନ୍ତୁ।
ସେମାନେ ପିଲାମାନଙ୍କର ସାମଗ୍ରିକ ବିକାଶ ପାଇଁ ଏହି ପ୍ରଶିକ୍ଷଣ ଗଲା ପରେ ସେମାନେ ପ୍ରତିଦିନ ଆହାର ଏ ଯେଉଁ ଆମର ଲକ୍ଷ୍ୟ ରହିଛି, ତାକୁ ସାଧନା କରିବା ପାଇଁ ପୂର୍ବରୁ ପ୍ରସ୍ତୁତ ହୋଇ ଯାଉଥିବେ। ଟିଏଲ୍ଏମ୍ ମାଧ୍ୟମରେ ପିଲାର କିପରି ସାମଗ୍ରିକ ବିକାଶ ହେବ ଆଉ ତାଙ୍କର ଯେପରି 360 ଡିଗ୍ରୀ ଚତୁର୍ଦିଗ ତାର ବିକାଶ ହେବ, ସେଥିପାଇଁ ଦୃଷ୍ଟିରେ ବୋଲି ଆମର ବହୁତ ଆଶା ରହିଛି ଆପଣମାନଙ୍କ।
ଆପଣଙ୍କ ପାଖରୁ କିଛି ଆମେ ଜାଣିବାକୁ ଚାହୁଁଛୁ, ଆମର ଶିବିରାର୍ଥୀମାନଙ୍କ ବିଷୟରେ ମତ ଦିଅନ୍ତୁ।
ନିଶ୍ଚିତ, ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ତାଙ୍କର ଶ୍ରେଣୀ କକ୍ଷକୁ ଗଲାବେଳେ ନିଶ୍ଚିତ ପୂର୍ବ ପ୍ରସ୍ତୁତ ହେଇ ଆଉ ଶିକ୍ଷାର୍ଥୀମାନଙ୍କର ଯେପରି ଉନ୍ନତି ହେବ, ସେ ପ୍ରତି ଧ୍ୟାନ ଦେବେ ବୋଲି ମୁଁ ମଧ୍ୟ ବିଶ୍ୱାସ କରୁଛି।
ମୋର ମଧ୍ୟ ଦୃଢ଼ ଆଶା ଆଉ ବିଶ୍ୱାସ ଯେ ଆମର ନେସନ ବିଲ୍ଡର ଟିଚର ମାନେ ସମସ୍ତେ ୱେଲ୍ ପ୍ରିପେୟାର୍ଡ ହେଇକି ଯିବେ, ମେଣ୍ଟାଲି ପ୍ରିପେୟାର ହେଇକି ଯିବେ, ପ୍ରପର ପ୍ଲାନିଂ ସହିତ ଗଲେ ହିଁ ଏଇ ଆମର ଯୋଉ ସମୃଦ୍ଧିଟା ସକ୍ସେସ୍। ମେଣ୍ଟାଲି ପ୍ରିପେୟାର୍ଡ ହେଇକି ଆଉ ପ୍ଲାନିଂର ସହିତ ଯିବେ କ୍ଲାସ୍।
ହେଲା, ସମସ୍ତେ ଧାଇଁଗିଡ଼ି ଗିଡ଼ି ଧାଇଁଗିଡ଼ି ଗିଡ଼ି ଧାଙ୍ଗିଡ଼ି କୁହନ୍ତୁ। ଧନିଆ ପତ୍ର ସାଙ୍ଗେ ଏକ ଶିକା କୁଡ଼ି। ଧାଇଁଗିଡ଼ି ଗିଡ଼ି ଧାଇଁଗିଡ଼ି ଗିଡ଼ି ଧାଙ୍ଗିଡ଼ି। ଆଇ ଭାଜିଥିଲା ଗରମ ଗରମ ଚିଙ୍ଗୁଡ଼ି। ଧାଇଁଗିଡ଼ି ଗିଡ଼ି ଧାଇଁଗିଡ଼ି ଗିଡ଼ି ଧାଙ୍ଗିଡ଼ି। ଅଜା ଖାଇଦେଲା ସବୁତକ ଚିଙ୍ଗୁଡ଼ି। ଆଇରି ମନ ଗଲା ବିଗିଡ଼ି। ଧାଇଁଗିଡ଼ି ଗିଡ଼ି ଧାଇଁଗିଡ଼ି ଗିଡ଼ି ଧାଙ୍ଗିଡ଼ି। ଆମର ସମୃଦ୍ଧ ଶିବିର ହୋଇଗଲା ପୁରା ରେଡି। ପୁରା ରେଡି ତ ଆପଣମାନେ?
ଓକେ, ଧନ୍ୟବାଦ। ଟିକେ ଶୁଣିବା ଟିକେ।
ଟିକେ ଶୁଣିବା।
ବାସ୍ତବ କଥା, ଆରପି ମାନେ ଆମମାନଙ୍କ ପାଇଁ, ଆରପି ଯୋଉ ତିନି ଜଣ ହେଇଥିଲେ, ମୁଁ ପୁଣି ପୁନରାବୃତ୍ତି କରିବାକୁ ଚାହୁଁଛି। I once again repeat that and I would like to speak about their quality and personality. ସେମାନେ ଆକ୍ଚୁଆଲି ବହୁତ ସୁନ୍ଦର। ତାଙ୍କର conversation, presentation about all the activities ବହୁତ ଉନ୍ନତ ଥିଲା। ଏଇଟା ମୋ ଭ୍ୟୁ। କେଜାଣି ଆପଣମାନେ ମ୍ୟାଡ଼ାମ ଏକମତ ହେଇପାରିବେ କି ନାହିଁ କହିପାରିବେ। ତାହେଲେ ତାଳି ଟିକେ ଦେବା। ସେମାନେ ଆମର, ମୁଁ ଗର୍ବରେ କହିବି, ହୁଏତ ଭାଇନା ଏଇଠି ସିନିୟର ଅଛନ୍ତି, ବଡ଼ ଭାଇନା।
ଜାତିଟି ସେହି କଳା, ସଂସ୍କୃତି ଓ ଐତିହ୍ୟକୁ ବହନ କରୁଥିବା ଗୌରବମୟ ଭୂମିର ଉତ୍କର୍ଷତାକୁ ସର୍ବଦା ପ୍ରତିପାଦିତ କରୁଥିବା ତଥା କବିକୁଳ ସୂର୍ଯ୍ୟ ବଳଦେବ ରଥଙ୍କ ନାମରେ ନାମିତ ସହର କବିସୂର୍ଯ୍ୟନଗରସ୍ଥ ବାଳିକା ଉଚ୍ଚ ବିଦ୍ୟାଳୟରେ ଅଦ୍ୟ 30/11/2023 ରିଖ ପୂର୍ବାହ୍ନ 10 ଘଣ୍ଟାରେ ଶିବିରର ତୃତୀୟ ଦିବସଟି ବେଶ୍ ଚଳଚଞ୍ଚଳ ତଥା କର୍ମମୁଖର ଲାଗୁଥିଲା। ଯୁବ ଆର୍ପିମାନଙ୍କ ଉତ୍ସାହ ତଥା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଅଂଶଗ୍ରହଣରେ ଶିବିରଟି ଆଜି 100% ସମୃଦ୍ଧି ହାସଲ ପାଇଁ ଏକଜୁଟ ହୋଇଥିଲା ଯେମିତି, ସେମିତି ଏକ ଅନୁଭବର ଶିହରଣ ସୃଷ୍ଟି ହୋଇଥିଲା।
ଶିବିରର ପ୍ରାରମ୍ଭରେ ପ୍ରଧାନ ଶିକ୍ଷକ ଶ୍ରୀ ସଂକର୍ଷଣ ସାହୁ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ତତ୍ପରେ ଶିକ୍ଷକ ଶ୍ରୀ ଅଭିମନ୍ୟୁ ସାର୍ ବିଭୁ ପ୍ରାର୍ଥନା ଗାଇ ଶିବିରରେ ଏକ ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି କରିଥିଲେ। ତତ୍ପରେ ଏହି ବିଦ୍ୟାଳୟର ଛାତ୍ରୀ ଶୁଭସ୍ମିତା ସାହୁ ଏକ ସୁନ୍ଦର ଭଜନ ଗାନ କରି ସମସ୍ତଙ୍କୁ ମନ୍ତ୍ରମୁଗ୍ଧ କରିଥିଲେ। ଶିକ୍ଷକ ଶ୍ରୀ ଅଭିମନ୍ୟୁ ସାର୍ ପୂର୍ବ ଦିବସର ସମସ୍ତ ଅଧିବେଶନର ବିବରଣୀ ପାଠ କରିଥିଲେ। ଅଧିବେଶନର ପ୍ରାରମ୍ଭରେ କବିସୂର୍ଯ୍ୟନଗର ଗୋଷ୍ଠୀ କବିସୂର୍ଯ୍ୟନଗର ଏବିଓ ଶ୍ରୀ ରବିନାରାୟଣ ବେହେରା ସାର୍ ଉପସ୍ଥିତ ହୋଇ 3 ଦିନ ବ୍ୟାପୀ ସମୃଦ୍ଧି ପ୍ରଶିକ୍ଷଣର କାର୍ଯ୍ୟଧାରା ସମ୍ପର୍କରେ ବିଶଦ ଆଲୋଚନା କରିଥିଲେ। ତୃତୀୟ ଦିବସର ପ୍ରଥମ ଅଧିବେଶନକୁ ସ୍ୱାଗତ କରିଥିଲେ ଆମର ଅତିପ୍ରିୟ ଆର୍ପି ତଥା ଆଠଗଡ଼ ପାଟଣା ସିଆର୍ସିସି ଶ୍ରୀଯୁକ୍ତ ସୀମାଞ୍ଚଳ ପ୍ରଧାନ ସାର୍। ସେ ପ୍ରଥମେ ଏକ ଆକର୍ଷଣୀୟ ସକ୍ରିୟକୁ ଆର୍ପି ଶ୍ରୀ ରାମକୃଷ୍ଣ ପ୍ରଧାନ ଓ ସିଂହୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ଏକ ସୁନ୍ଦର।